ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଶକ୍ତି ମନ୍ତ୍ରୀ, ଆମର ମିଶ୍ର ସାର୍ ଏବଂ ଆମ ଗହଣରେ ଅଛନ୍ତି ଆମର ପ୍ରଶାନ୍ତ ଜଗଦେବ, ଯିଏକି ବିଧାୟକ ଏବଂ ଚିଲିକା ବିଧାୟକ, ଏବଂ ତା ସହିତ ଆମ ସାଙ୍ଗରେ ଅଛନ୍ତି ମିଶ୍ର, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜିତୁ ମିଶ୍ର, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପ୍ରଶାନ୍ତ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆଜି ଏ ଯୋଉ ନିଆରା ରଜ ପର୍ବ କାର୍ଯ୍ୟକ୍ରମ କରାଯାଇଛି, ଆଜି ଆମ ଗହଣରେ ଆମ ପାଖରେ ଅଛନ୍ତି ଉପସ୍ଥିତ ଆମର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆମର ଜିତୁ ଭାଇ ପରିଚିତ, ଯିଏ ଓଡ଼ିଶାର ଗୋଟିଏ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତିଥିମାନଙ୍କୁ ଛାଡ଼ିକି ଟିକେ ଦୟାକରି ଷ୍ଟେଜ ଖାଲି କରିବେ ଏବଂ ସାମ୍ନାରେ ଡି ଟିକେ ଖାଲି କରନ୍ତୁ ପ୍ଲିଜ, ଡି ଟିକେ ଖାଲି।
ହ୍ୟାଲୋ, ମୁଁ କୈଳାସ ସାର୍ଙ୍କୁ କହୁଛି, ଆଜି ଏ କାର୍ଯ୍ୟକ୍ରମ ପାଇଁ ତ୍ୱରାନ୍ୱିତ କରିବେ ଶ୍ରୀଯୁକ୍ତ କୈଳାସ ସାର୍, ବାଲୁଗାଁ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ପ୍ରବୋଧ ବାବୁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ବନ୍ଧୁଗଣ, ଆଜି ଚିଲିକାର ଦ୍ୱିତୀୟ ଦିବସ ଅବସରରେ ଏ ଭବ୍ୟ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଏ ଭବ୍ୟ ସମାରୋହରେ ମଞ୍ଚାସୀନ ହେବା ପାଇଁ ଅନ୍ୟତମ ସମ୍ବର୍ଦ୍ଧିତ ଅତିଥି ଡାକ୍ତର ଯୋଗେନ୍ଦ୍ରନାଥ ସେନାପତିଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚାସୀନ ହେବେ। ଆଜି ପ୍ରଥମେ ଯେଉଁ ଅତିଥିମାନେ ସହାୟତା ପ୍ରଦାନ କରିଛନ୍ତି ଏ ମଞ୍ଚରେ, ସେମାନେ ହେନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦଳେଇ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦଳେଇ ଉପସ୍ଥିତ ଅଛନ୍ତି। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ସେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ମଞ୍ଚରେ ଅନ୍ୟ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଶ୍ରୀମତୀ ରଞ୍ଜିତା ସେଠୀ, ବାଣପୁର ବ୍ଲକର ଅଧ୍ୟକ୍ଷା। ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ପ୍ରବୋଧ ମିଶ୍ର। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ କରି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆମେ ଜ୍ଞାପନ କରିବା। ମୁଁ ଅନୁରୋଧ କରିବି ଆମର ସ୍ୱେଚ୍ଛାସେବୀମାନଙ୍କୁ, ବାଲୁଗାଁ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମଞ୍ଚରେ ମଧ୍ୟ ଆଜି ସମ୍ବର୍ଦ୍ଧିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଜଣେ ଲୋକପ୍ରିୟ ଡାକ୍ତର, ଲୋକପ୍ରିୟ ଚିକିତ୍ସକ ଡାକ୍ତର ଯୋଗେନ୍ଦ୍ରନାଥ ସେନାପତି। ସମ୍ବର୍ଦ୍ଧିତ ଅତିଥି ଭାବରେ ସେ ମଞ୍ଚାସୀନ ଅଛନ୍ତି। ବିନମ୍ରତାର ସହିତ ସମସ୍ତେ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ଗ୍ରହଣ କରିଥିବାରୁ ଆମେ କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଚିଲିକା ରଜ ମହୋତ୍ସବର ଦ୍ୱିତୀୟ ଦିନକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ପାଇଁ ମାନ୍ୟବର ଅତିଥିମାନଙ୍କୁ ଆମେ ଅନୁରୋଧ କରୁଛୁ। ଆଜି ଏ ମଞ୍ଚକୁ ଉଦ୍ଘାଟନ କରିବେ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିବେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶାର ଗୃହ, ଶିଳ୍ପ, ଶକ୍ତି, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହିତ ସହଯୋଗ କରୁଛନ୍ତି ଚିଲିକା ରଜ ମହୋତ୍ସବର ସ୍ରଷ୍ଟା ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ ସହିତ ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦଳେଇ, ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ବାଣପୁର ବ୍ଲକର ଅଧ୍ୟକ୍ଷା ରଞ୍ଜିତା ସେଠୀ ମହୋଦୟ ଏବଂ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ପ୍ରବୋଧ ବାବୁ ଏବଂ ଯୋଗୀ ସାର୍, ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥି ହରେ ଦେବୀ ମା ନାରାୟଣୀ ନମୋସ୍ତୁତେ।
ଏହାପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆମର କଳାକାରମାନଙ୍କୁ।
ଅତି ସୁଲଳିତ କଣ୍ଠସ୍ୱରରେ ଆଜିର ଉଦ୍ଭଟ ସଙ୍ଗୀତ ପରିବେଷଣ କରିଥିବାରୁ ସଙ୍ଗୀତ ନିର୍ଦ୍ଦେଶକ ମୁନା ଏବଂ ତାଙ୍କର ସାଥୀ କଳାକାରମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଉତ୍ତରୀୟ ଏବଂ ପ୍ରୀତି ଉପହାର ମଞ୍ଚ ଉପରେ। ଆମେ ପ୍ରଥମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା ଆଜିର ମୁଖ୍ୟ ଅତିଥି ଭାବେ ନିର୍ବାଚିତ ହୋଇ ଜୁନାଗଡ଼ ଓ ବିଷମ କଟକ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ଦିଗରେ ଆପଣ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ସମ୍ପାଦିତ କରିଛନ୍ତି, ତାହାର ପଟାନ୍ତର ନାହିଁ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କ କଲ୍ୟାଣ ପାଇଁ କେନ୍ଦୁପତ୍ର ତୋଳା ଓ ବିକ୍ରି ପାଇଁ ଆପଣଙ୍କର ଐତିହାସିକ ନିଷ୍ପତ୍ତି, ଇନ୍ଦ୍ରାବତୀ କେନାଲର ନବୀକରଣ, ଚାଷୀମାନଙ୍କ ବିକାଶ ପାଇଁ ଜଳସେଚନ ଓ ଆର୍ଥିକ ସହାୟତା, ଭୂମିହୀନଙ୍କ ପାଇଁ ଆବାସ ପ୍ରଦାନ, ଶିକ୍ଷାର ମୌଳିକ ଭିତ୍ତିଭୂମିର ବିକାଶ, ବେକାରୀ ଯୁବକମାନଙ୍କ ପାଇଁ କର୍ମ ନିଯୁକ୍ତି ଆଦି ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ଜନମାନସରେ ଆପଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା କାର୍ଯ୍ୟରେ ଜଣେ ଦକ୍ଷ ଅଧିକାରୀ ଭାବେ ଆପଣ ଯେଭଳି କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେହିଭଳି ଓଡ଼ିଶା ବିଧାନସଭାର ମାନ୍ୟବର ଜନପ୍ରତିନିଧି ଭାବେ ଆପଣଙ୍କ ଉତ୍ତରଦାୟିତ୍ୱ ଅଧିକ ବିକଶିତ କରିବାରେ ସକ୍ଷମ ହୋଇଛନ୍ତି। ଆପଣଙ୍କର ଦକ୍ଷ ନେତୃତ୍ୱ, ଅଭିନବ ଜନସେବା, ଲୋକ ସମ୍ପର୍କ, ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବାରେ ଆପଣଙ୍କର ନିରବଚ୍ଛିନ୍ନ ପ୍ରୟାସ ଆଦିକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ଚଳିତ ପଞ୍ଚଦଶ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ସହିତ ଶକ୍ତି, ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶର ମନ୍ତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରି ଆପଣଙ୍କ ପ୍ରତିବଦ୍ଧତାକୁ ଅଧିକ ବୃଦ୍ଧି କରିପାରିଛନ୍ତି। ଏକ ନୂତନ ଓଡ଼ିଶା ଗଠନରେ ଆପଣଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟନିଷ୍ଠା ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଏକ ନୂତନ ପୁଲକ ସୃଷ୍ଟି କରିପାରିଛି। ଆଜି ଚିଲିକା ରଜ ମହୋତ୍ସବ କମିଟି 2019 ପକ୍ଷରୁ ଆୟୋଜିତ ସାଂସ୍କୃତିକ ମହୋତ୍ସବରେ ଜନସେବା ପ୍ରତି ଆପଣଙ୍କର ପ୍ରତିଶ୍ରୁତିବଦ୍ଧତାକୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମା କାଳିଜାଇଙ୍କ ନିକଟରେ ଆମର ପ୍ରାର୍ଥନା।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଆଜିର ମୁଖ୍ୟ ଅତିଥି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ବିନମ୍ରତାର ସହିତ ଏ ମାନପତ୍ରକୁ, ଉତ୍ତରୀୟକୁ, ଉପହାରକୁ ଗ୍ରହଣ କରିଛନ୍ତି। ଆମେ କୃତଜ୍ଞ ଚିଲିକା ରଜ ମହୋତ୍ସବ କମିଟି ପକ୍ଷରୁ ସାର୍। ଏବେ ଆମେ ସମ୍ମାନିତ କରିବା ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ। ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ, ଏ କାର୍ଯ୍ୟକ୍ରମ ସ୍ରଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଖୋର୍ଦ୍ଧାର ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରଶସ୍ତି ପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ମାନ୍ୟବର ବିଧାୟକ ଖୋର୍ଦ୍ଧା। ମାନନୀୟେଷୁ ପଞ୍ଚଦଶ ଓଡ଼ିଶା ବିଧାନସଭାର ଜଣେ ନବନିର୍ବାଚିତ ବିଧାୟକ ଭାବେ ନିର୍ବାଚିତ ହୋଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ଦିଗରେ ଆପଣ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ସଂରଚିତ କରିବାର ସଂକଳ୍ପ କରିଛନ୍ତି, ମଣ୍ଡଳୀରେ ଜନସାଧାରଣଙ୍କ କଲ୍ୟାଣ ପାଇଁ ରାସ୍ତାଘାଟ, ଶିକ୍ଷାର ଭିତ୍ତିଭୂମି ବିକାଶ, କୃଷକମାନଙ୍କ ମୌଳିକ ଆବଶ୍ୟକତା ପୂରଣ, ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣ, ଗୃହହୀନଙ୍କ ପାଇଁ ବିଜୁ ପକ୍କାଘର ନିର୍ମାଣ, ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ଯୋଗାଣ, ବରିଷ୍ଠ ନାଗରିକ ଭତ୍ତା, ବେକାରୀ ଯୁବକମାନଙ୍କ ପାଇଁ କର୍ମ ନିଯୁକ୍ତି, ପାଇକ ସ୍ମୃତି ସ୍ତମ୍ଭ, ପାଠାଗାର ସହିତ ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବେ ରୂପାୟିତ ହେବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଭାବେ ସମସ୍ତ ସମସ୍ୟାକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରି ସେଗୁଡ଼ିକର ଆଶୁ ସମାଧାନ ଦିଗରେ ଆପଣଙ୍କର କାର୍ଯ୍ୟ ଅତୀବ ପ୍ରଶଂସନୀୟ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ଓ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବେ ଉପସ୍ଥାପିତ କରିବାକୁ ଆପଣଙ୍କର ଅହରହ ପ୍ରଚେଷ୍ଟା ଅନସ୍ୱୀକାର୍ଯ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ଓଡ଼ିଶା ଗଠନରେ ଆପଣଙ୍କର ସହଭାଗିତାକୁ ଆମେ ସମ୍ମାନ ଜଣାଉଛୁ। ଆଜି ଚିଲିକା ରଜ ମହୋତ୍ସବ କମିଟି 2019 ପକ୍ଷରୁ ଆପଣଙ୍କର ଜନସେବା ଓ ସାଂସ୍କୃତିକ ପ୍ରୀତି ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମର ମାନ୍ୟବର ମୁଖ୍ୟ ବକ୍ତା ତଥା ଖୋର୍ଦ୍ଧାର ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଉତ୍ତରୀୟ ପ୍ରୀତି ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରୁଛନ୍ତି ଚିଲିକାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂଙ୍କୁ। ଏବଂ ଏହାପରେ ଡାକ୍ତର ଦେବେନ୍ଦ୍ରନାଥ ମିଶ୍ର ମାଞ୍ଚୀଙ୍କୁ ଆମେ ଅନୁରୋଧ କରିବା, ଆପଣ ଦେବେ। ଏହାପରେ ଏ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ସମ୍ବର୍ଦ୍ଧିତ କରିବେ ରଞ୍ଜ ବ୍ଲକର ଅଧ୍ୟକ୍ଷଙ୍କୁ। ଏହାପରେ ସମ୍ବର୍ଦ୍ଧିତ ହେବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ପ୍ରବୋଧ ରଥ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଚିଲିକା ରଜ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ। ଏଥିସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଉ ଜଣେ ସମ୍ମାନିତ କରିବା ଉତ୍ତରୀୟ ଏବଂ ପ୍ରୀତି ଉପହାର ପ୍ରଦାନ ପୂର୍ବକ ଆପଣଙ୍କୁ ନିଶ୍ଚିତ ଭାବରେ ସେ ମନୋରଞ୍ଜନ। ଚିଲିକା ରଜ ମହୋତ୍ସବ 2019 ପ୍ରଶସ୍ତି ପତ୍ର ପ୍ରାପ୍ତେଷୁ ଡାକ୍ତର ଯୋଗେନ୍ଦ୍ରନାଥ ସେନାପତି, ବରିଷ୍ଠ ଚିକିତ୍ସକ, ବାଲୁଗାଁ, ଖୋର୍ଦ୍ଧା। ମାନନୀୟେଷୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ବାଣପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ଜନସାଧାରଣଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଦୀର୍ଘ 3 ଦଶନ୍ଧି ଧରି ନିଷ୍ଠାପର ଭାବେ ରୋଗୀ ସେବା କରିବା ସହ ଦକ୍ଷ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆପଣଙ୍କର ମହାନତା ପ୍ରତିଫଳିତ କରିପାରିଛନ୍ତି।
ଏଥିସହ ଦୀର୍ଘ ବର୍ଷ ଧରି ବାଣପୁର ବାଲୁଗାଁ ରୋଟାରୀ କ୍ଲବ ମାଧ୍ୟମରେ ଶୈକ୍ଷିକ, ସାଂସ୍କୃତିକ ଓ ବିଭିନ୍ନ ଲୋକହିତକର ବିକାଶମୂଳକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଜଣେ ଆଦର୍ଶ ଚିକିତ୍ସକ ଓ ସମାଜସେବୀ ଭାବେ ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିପାରିଛନ୍ତି। ହେ ପୂଜ୍ୟ ଚିକିତ୍ସାବିତ୍, ଆପଣଙ୍କ ଭଳି ବିଚକ୍ଷଣ ଚିକିତ୍ସକଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ସେବାକୁ ସମ୍ମାନ ଜଣାଇ ଆଜି ଚିଲିକା ରଜ ମହୋତ୍ସବ କମିଟି 2019 ପକ୍ଷରୁ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମା କାଳିଜାଇଙ୍କ ନିକଟରେ ଆମର ପ୍ରାର୍ଥନା। ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ପ୍ରେସ୍ କ୍ଲବକୁ ଯାହାଙ୍କର ସଦସ୍ୟମାନେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ରଜ ମହୋତ୍ସବର ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି, ସେମାନେ ଯେଉଁ ସଂକଳ୍ପ ଦେଖିଥିଲେ ଯେ ଚିଲିକାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଚିଲିକା ଅନ୍ୟ ବ୍ଲକର ସାଂସ୍କୃତିକ ନେତୃତ୍ୱ ବହନ କରିବ, ସେଥିରେ ସବୁ ସାମ୍ବାଦିକ ଭାଇମାନେ, ସମସ୍ତ ପ୍ରତିନିଧିମାନେ ସହଯୋଗ କରିଛନ୍ତି, ଅହରହ ପରିଶ୍ରମ କରିଛନ୍ତି। 13 ତାରିଖରେ ସେମାନେ ସ୍ୱପ୍ନ ଦେଖିଲେ ଏବଂ ତାକୁ ସାକାର କରିବାକୁ ଅଣ୍ଟା ଭିଡ଼ିଲେ ଏବଂ ସେଥିପାଇଁ ଆମେ କୃତଜ୍ଞତା ସ୍ୱରୂପ ଚିଲିକା ପ୍ରେସ୍ କ୍ଲବକୁ ସମ୍ବର୍ଦ୍ଧିତ କରିବା। ଆମେ ଅନୁରୋଧ କରିବା ପ୍ରେସ୍ କ୍ଲବର ସଭ୍ୟମାନେ ଆସିବେ। ତାଙ୍କର ସଭାପତି, ପ୍ରେସ୍ କ୍ଲବର, ଚିଲିକା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନ ମଞ୍ଚକୁ ଆସିବେ, ତାଙ୍କର ବନ୍ଧୁଗଣ ସାଥୀମାନେ ଆସିବେ ଏବଂ ତାଙ୍କୁ ମିଳିତ ଭାବରେ ସମ୍ବର୍ଦ୍ଧିତ କରିବେ ଆଜିର ମାନ୍ୟବର ମନ୍ତ୍ରୀ, ଆଜିର ମୁଖ୍ୟ ଅତିଥି ତଥା ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମାନନୀୟେଷୁ ଚିଲିକା ଓ ବାଣପୁର ଅଞ୍ଚଳର ଶୈକ୍ଷିକ, ବୌଦ୍ଧିକ, ସାମାଜିକ ଓ ସାଂସ୍କୃତିକ ଓ ଐତିହାସିକ ଘଟଣାରାଜିକୁ ଅତି ନିଖୁଣ ଭାବେ ଉପସ୍ଥାପିତ କରି ଆପଣଙ୍କ ପ୍ରେସ୍ କ୍ଲବର ସମ୍ମାନାସ୍ପଦ ପ୍ରତିନିଧିମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ସେମାନଙ୍କର ପ୍ରତିବଦ୍ଧତା ପ୍ରମାଣିତ କରିପାରିଛନ୍ତି। ନିରପେକ୍ଷ, ନିର୍ଭୀକ ଓ ରୋକଠୋକ ଭାବେ ସମାଜର ପ୍ରତି ପ୍ରକାଶିତ କରି ଚିଲିକା ଓ ବାଣପୁର ଅଞ୍ଚଳର ସାମଗ୍ରିକ ଚିତ୍ରପଟକୁ ଉନ୍ମୋଚିତ କରିବାରେ ଆପଣମାନଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଆପଣମାନଙ୍କ ଭଳି ବିଚକ୍ଷଣ ସାମ୍ବାଦିକଙ୍କ ମୁକ୍ତ ବିଚାରଧାରାରେ ଆମ ଅଞ୍ଚଳ ଗୌରବାନ୍ୱିତ ହୋଇପାରିଛି। ଚିଲିକା ଓ ବାଣପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ଶ୍ରୀଯୁକ୍ତ ଶଙ୍କର ପାଇକରାୟ ଯଦି ଅଛନ୍ତି କିମ୍ବା ତାଙ୍କର ପୁତ୍ର ସନ୍ତୋଷ ଯଦି ଅଛନ୍ତି, ତେବେ ମଞ୍ଚକୁ ଆସିବେ।
ଚିଲିକା ରଜ ମହୋତ୍ସବ ପାଳନ କରିବା ପାଇଁ ଆମର ପର୍ଯ୍ୟଟନ ଉନ୍ନୟନ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହଯୋଗ ଏବଂ ରଜ ମହୋତ୍ସବ କମିଟି, ତା ସହିତ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରାଣରେ ଆମକୁ ସହଯୋଗ କଲେ। ଆଜି ଏବେ କିଛି ସମୟ ତଳେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦେଲୁ। ଏଇଥିପାଇଁ ଯେମିତି ଗୋଟିଏ ବାରୁଦ ଗଦାରେ ଛୋଟିଆ ଡିଆସିଲିଟେ ଲଗେଇଦେଲେ ବାରୁଦ ଗଦା ଫୁଟିଯାଏ, ଠିକ ସେଇଭଳି ଗୋଟେ ବିରାଟ ବିଚାରଧାରାକୁ ସ୍ପର୍ଶ ଦେଲେ ଆମର ସାମ୍ବାଦିକ ବନ୍ଧୁମାନେ 2 ଦିନ ତଳେ 13 ତାରିଖରେ ଯେ ଏଇଠି ଗୋଟିଏ ବିଧାୟକ ମହୋଦୟ ଆପଣ ଗୋଟିଏ ରଜ ମହୋତ୍ସବ କରନ୍ତୁ, ସେଇ ଗୋଟିଏ ଶବ୍ଦ ପ୍ରତିଧ୍ୱନିତ ହେଲା ରାଜ୍ୟ ସରକାରଙ୍କୁ। ସର୍ବୋପରି ରାଜ୍ୟ ସରକାର ସ୍ୱୀକୃତି ଦେଲେ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟ ସୁଶାନ୍ତ ନନ୍ଦ ମହୋଦୟ ମଧ୍ୟ ସହଯୋଗ ଦେଲେ, ସହଯୋଗର ହାତ ବଢ଼େଇ ଦେଲେ, ଜିଲ୍ଲାପାଳ ମଧ୍ୟ ସହଯୋଗର ହାତ ବଢ଼େଇ ଦେଇଛନ୍ତି, ଡାଇରେକ୍ଟର ଟୁରିଜିମ ମହୋଦୟ ହାତ ବଢ଼େଇଥିଲେ। ଗଲା କାଲି ଆମର ଉଦ୍ଘାଟନ ଉତ୍ସବ ହେଇଥିଲା, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ଦ୍ୱାରା ଉଦ୍ଘାଟନ ହେଇଛି ଏ ମହୋତ୍ସବ। ଆଜି ଆମର ସୌଭାଗ୍ୟ, ଆମ ଗହଣରେ ମୋର ପ୍ରିୟ ବନ୍ଧୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁ ଆସ୍ଥା ରହିଛି ଯୁବକମାନଙ୍କ ଉପରେ। ଆଜି ପ୍ରତିଫଳିତ ହେଇଛି ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳ ଭିତରେ। ଆପଣମାନେ ଦେଖିପାରୁଥିବେ, ବହୁ ଯୁବକମାନଙ୍କୁ ମିଳିଛି ନେତୃତ୍ୱ ଦାୟିତ୍ୱ। ସେଥିମଧ୍ୟରୁ ଜଣେ କ୍ୟାପ୍ଟେନ ପାଇଲଟ, ଯିଏ ଆକାଶରେ ସଦା ସର୍ବଦା ଉଡ଼ୁଥାନ୍ତି ଏବଂ ଆକାଶ ମାର୍ଗରୁ ଏ ପୃଥିବୀକୁ ଯିଏ ଉପରୁ ଦେଖୁଥାନ୍ତି, ସେଇଭଳି ଜଣେ ଯୁବକ, ଯାହାର ଚେତନାର ସ୍ତର ଉଚ୍ଚ ମାନର। ଗୋଟିଏ ହେଲିକପ୍ଟର ଆଙ୍ଗେଲରୁ ଯଦି କୌଣସି ଜିନିଷକୁ ଦେଖାଯାଏ, ସେଠି ସବୁ ସମାନ ହେଇଯାଏ, ସମସ୍ତେ ସମାନ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବଡ଼ ଆଉ ସାନ, ବଡ଼ ଅଟ୍ଟାଳିକା, ସାନ ଅଟ୍ଟାଳିକା, ବଡ଼ ବରଗଛ, ବଡ଼ ଗଛ, ସାନ ଗଛ ଆଉ ସେଠି ନଥାଏ। ସେଠି ସବୁ ଗୋଟିଏ ହେଇଯାଏ, ବିଲୀନ ହେଇଯାଏ। ଯୋଉ କଥା ଆମେ କହିଛେ, ଜଗତର ନାଥ ଜଗନ୍ନାଥ ନିରାକାର ପରବ୍ରହ୍ମ, ଯୋଉଠି ଆକାର ନାହିଁ, ସେଭଳି ଏକ ଅବସ୍ଥା, ଚେତନାର ଅବସ୍ଥା ସେ ମହାଶୟଙ୍କର ରହିଛି। ଆଜି କଳାହାଣ୍ଡି ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ପାଇଲଟ ଭାବରେ ନିଜକୁ ଏକ ସୈନିକ ସ୍କୁଲର ଛାତ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଡିଫେନ୍ସରେ ଚାକିରି କରି, ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ର ସରକାରଙ୍କର ପାଇଲଟ ପ୍ଲେନ୍ ଚଲେଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ଷ୍ଟେଟ୍ ପ୍ଲେନ୍ ଚଲେଇବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ, ଯୋଉ କଥା ପଢୁଥିଲେ ତାଙ୍କୁ ସମ୍ମାନିତ କରୁଥିଲେ ଚିଲିକା ମାଟିର ରଜ ମହୋତ୍ସବ କମିଟିର ସଦସ୍ୟମାନେ। ଆଦିବାସୀ ମାନଙ୍କର ସମସ୍ୟାଠୁ ଆରମ୍ଭ କରି ଜଳସେଚନ, ପିଇବା ପାଣିର ବ୍ୟବସ୍ଥା, ଅର୍ଥନୈତିକ ଉନ୍ନତି ଏବଂ ବିଧାନସଭାରେ ନୂଆ କରି ବିଧାୟକ ଭାବରେ ଆସିଥିବା ଜଣେ ଯୁବକ ପ୍ରାଞ୍ଜଳ ଭାବରେ ସରକାରଙ୍କର ସମସ୍ତ ବିଭାଗରେ ଯିଏ ଆଲୋଚନାରେ ଭାଗ ନିଅନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ କରିବା, ଏକ ନୂଆ ଓଡ଼ିଶା ତିଆରି କରିବାର ଯୋଉ ସଂକଳ୍ପ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ଆଗୁଆ ରାଜ୍ୟ ଭାବରେ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା, କେନ୍ଦ୍ର ସରକାରଙ୍କର ଅନୁଦାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା କରିଛନ୍ତି ବିଭିନ୍ନ ଦିଗରେ, ଯୋଜନାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ସେ ସମସ୍ତ କଥାକୁ ବିଧାନସଭାରେ ପ୍ରତିପାଦିତ ସଫଳତାର ସହ କରିଥିବା ଜଣେ ଯୁବନେତା, ଆଜିର ଶକ୍ତି ଏବଂ ଶିଳ୍ପ, କ୍ଷୁଦ୍ର ଶିଳ୍ପ ବିଭାଗର ମନ୍ତ୍ରୀ, ଆମ ରଜ ମହୋତ୍ସବର ଆଜି ଉଦ୍ଘାଟକ, ସେ ମହାଶୟଙ୍କୁ ମୁଁ ସ୍ୱାଗତ କରୁଛି। ମା ମାନେ, ଯୁବକ ମାନେ ଟିକେ କରତାଳି ହୁଳହୁଳି ଦେଇ ସେ ମହାଶୟଙ୍କୁ ସ୍ୱାଗତ କରିବେ। ଆସିଲା ବେଳେ କହୁଥିଲେ, ବନ୍ଧୁ, କପାଳରେ ଲେଖା ଆଜି ନବୀନ ପଟ୍ଟନାୟକ ଅଛନ୍ତି ବୋଲି ଆମେ ଦୁଇଥର ବିଧାୟକ ହେଇଗଲୁ, ମନ୍ତ୍ରୀ ହେଇଗଲୁ। ଇଏ ହେଉଛି ଆମର ଭାଗ୍ୟ। ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏକଥା ସମ୍ଭବ ହେଇପାରିଛି। ନହେଲେ ଓଡ଼ିଶା ରାଜନୀତିରେ ଏତେ କମ କମ ବୟସର ଲୋକଙ୍କୁ ଏତେ ଏତେ ବଡ଼ ବଡ଼ ଦାୟିତ୍ୱ ମିଳିବା ସମ୍ଭବ କଥା ନୁହେଁ। ବନ୍ଧୁଗଣ, ଏହା ସତ୍ୟ। ତଥାପି ଯାଉ, ମୁଁ ଆଶା କରୁଛି ଇଏ ଚିଲିକା ବୀର ମାଟି, ପବିତ୍ର ଆଧ୍ୟାତ୍ମିକତାର ମାଟି, ଗୋଟାଏ ପଟେ ନୀଳମ୍ବୁ ଚିଲିକା, ତାର ପାଖରେ ଅଛି ମା କାଳିଜାଇ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟାଏ ପଟରେ ମା ଭଗବତୀ, ଯିଏ ଆରାଧ୍ୟ ଦେବତା, ସେ ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟାଏ ପଟେ ନାରାୟଣୀ, ଆଉ ଗୋଟାଏ ପଟେ ଉତ୍ତରାଣୀ। ଇଏ ସମସ୍ତ ମାତୃ ଶକ୍ତିର ଆଶୀର୍ବାଦ ହଉ ଏ ରଜ ମହୋତ୍ସବରେ। ଇଏ ରଜ ମହୋତ୍ସବ ହଉଛି ମାଟି ମାର ପୂଜା। ମାଟିକୁ ପୂଜା କରିବା, ମାକୁ ପୂଜା କରିବା। ଇଏ ପର୍ବ ହଉଛି ରଜ ପର୍ବ। ଏଇ ପର୍ବରେ ଆପଣଙ୍କର ଆଶୀର୍ବାଦ ରହୁ। ଗୋଟିଏ ସଫଳ ମନ୍ତ୍ରୀ ଭାବରେ ଓଡ଼ିଶାରେ ପ୍ରତିପାଦିତ କରି ଓଡ଼ିଶାକୁ ବିଦ୍ୟୁତ କ୍ଷେତ୍ରରେ ଆଜି ଏକ ଆଗୁଆ ରାଜ୍ୟ ଭାବରେ ଯୋଉ ସଂକଳ୍ପ ରହିଛି, ଆଜି ପାୱାର ସେକ୍ଟର ଏବଂ ଷ୍ଟିଲ ସେକ୍ଟରରେ, ଶିଳ୍ପ କ୍ଷେତ୍ରରେ ଯେମିତି ଓଡ଼ିଶା ଆଜି ଆଗୁଆ ରାଜ୍ୟ।
ଭାବରେ ତିଆରି ହେବାକୁ ଆଗେଇ ବଢିଛି, ତ ସେଥିରେ ଆପଣ ସହାୟ ହୁଅନ୍ତୁ। ତା ସହିତ ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ମୁଁ ବୁଲୁଥିଲା ବେଳେ ଦେଖିଛି, ବହୁ କଣ୍ଡକ୍ଟର ଆମର ଖରାପ ହେଇସାରିଲାଣି, ଆମକୁ ଭୋଲ୍ଟେଜ ଲୋ ଭୋଲ୍ଟେଜ ହେଇଯାଇଛି, କେତୋଟି ଷ୍ଟ୍ରକ୍ଚରର ଆବଶ୍ୟକତା ଅଛି ଏବଂ ଆଉ ଗୋଟିଏ ଗ୍ରିଡର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଦାବି ଆମେ ରଖିବୁ। ଆଗାମୀ ଦିନରେ କାର୍ଯ୍ୟ ଆରମ୍ଭ ହେଇଛି, ଖାତା ଖୋଲା ହେଇନାହିଁ, ମନ୍ତ୍ରୀ ବସିନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ବନ୍ଧୁ ମୋର ସାହାଯ୍ୟ କରିବେ। ମୁଁ ଆସିଲା ବେଳେ କହୁଥିଲି, ବେଗୁନିଆ ବୋଲଗଡ଼ରେ ଓଡ଼ିଶା ସରକାରଙ୍କର 40ଟା ବିଭାଗରୁ 1 ନମ୍ବର ହେଉଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଯୋଉ ବିଭାଗରେ ବେଗୁନିଆ ସବୁଠୁ ଆଗରେ ଥିଲା। 130 କୋଟି ଟଙ୍କା ମୁଁ ଏନର୍ଜି ସେକ୍ଟରରେ କାର୍ଯ୍ୟକ୍ରମ କରିଥିଲି। ମୁଁ ଆଶା କରୁଛି ଏଠି 200 କୋଟି ଟଙ୍କାର କାର୍ଯ୍ୟକ୍ରମ ଆମ ବିଦ୍ୟୁତ ବିଭାଗ ଦ୍ୱାରା ଆମ ଅଞ୍ଚଳର ହବ, କାରଣ ଯେତିକି ଆମର ଲାଇନ ରହିଛି, କେବୁଲ ଲାଇନର ଆବଶ୍ୟକତା ଅଛି ଏବଂ ଇଏ ଗୋଟେ ଟୁରିଷ୍ଟ ସ୍ପଟ। ବାଟରେ ଆସିଲା ବେଳେ କହୁଥିଲେ ଗ୍ରାମବାସୀ ମାନେ, ତାର ଲାଇନ ଆସିଛି ଯୋଉଥିରେ ବସ୍ ଆସିଲେ କରେଣ୍ଟ ଚାର୍ଜ ହେଇଯାଉଛି, କେବଲିଂର ଆବଶ୍ୟକତା ଅଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟଙ୍କୁ କହିଛି, ସେ କାର୍ଯ୍ୟ ହବ। ବନ୍ଧୁଗଣ, କାଲି ମୁଁ ଗୋଟିଏ କଥା କହିଥିଲି, ଇଏ ରଜ ମହୋତ୍ସବ, ଏଠି ପିଠା ର ପ୍ରତିଯୋଗିତାର, ଦୋଳିର ପ୍ରତିଯୋଗିତା, ମାର ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟ ପାଇଁ ଇଏ ମହୋତ୍ସବ ନୁହଁ। ଇଏ ମହୋତ୍ସବ ହେଉଛି ଏଭଳି ଏକ ମଞ୍ଚ, ଇଏ ଆମର ଭବିଷ୍ୟତକୁ ତିଆରି କରିବ। ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେବା ପାଇଁ ଇଏ ମଞ୍ଚ ଜଷ୍ଟ ମଞ୍ଜି ପୋତା ହେଇଛି, ଇଏ ଆଗାମୀ ଦିନକୁ ଦ୍ରୁମ ହବ ଓ ଏଇ ମଞ୍ଚକୁ ଓଡ଼ିଶା ସରକାରଙ୍କର ସମସ୍ତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ଇଏ ମା କାଳିଜାଇ, ମା ଭଗବତୀଙ୍କର ଆଶୀର୍ବାଦ, ଇଏ ସେଇଭଳି ଅବସ୍ଥାକୁ ଯିବ। ଇଏ ମଞ୍ଚ ଯେତେ ଦିନ ଆଗକୁ ଆଗକୁ ଯିବ, ସେତିକି ଦିନ ଚିଲିକାର ବିକାଶ ଆଗକୁ ଆଗକୁ ଯିବ। ଇଏ ବିଶ୍ୱାସ, ଇଏ ପ୍ରାର୍ଥନା ମୋର ରହିଛି। ମୁଁ ଆଶା କରୁଛି, ଆଜି ଯୋଉ ଯୁବକ ବନ୍ଧୁମାନେ ଆସିଲା ବେଳେ ମୁଁ ଖୁସି ହେଲି, ଫୋନ ଦୁଇଟି କହିଲି ଯେ ଦୁଇ ମନ୍ତ୍ରୀ, ଆମର ଆଉ ଗୋଟିଏ ବଡ ଭାଇ, ଯିଏ ରାଜନୀତିରେ ବହୁତ ବଡ ଦକ୍ଷତା, ଅଙ୍ଗୀକାରତା ଏବଂ ସର୍ବୋପରି ଜଣେ କାଉନସିଲରରୁ ଜଣେ ଛାତ୍ର ନେତା, ପିଏନ୍ କଲେଜ ଖୋର୍ଦ୍ଧାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ କାଉନସିଲର, ପରବର୍ତ୍ତୀ ପର୍ଯ୍ୟାୟରେ ଚେୟାରମ୍ୟାନ, ଲଗାତାର ଚାରି ଥରରୁ ଉର୍ଦ୍ଧ୍ୱ ହବ ଚେୟାରମ୍ୟାନ ଏବଂ ଆଜି ତିନି ଥର ବିଧାୟକ ଭାବରେ ଖୋର୍ଦ୍ଧା ଭଳି ଏକ ଐତିହାସିକ ଜାଗା, ଯୋଉ ଜାଗାରୁ ପ୍ରତିନିଧିତ୍ୱ କରି ଆସି ଖୋର୍ଦ୍ଧାର ମାନ, ସମ୍ମାନ, ସ୍ୱାଭିମାନକୁ ଆଗରେ ରଖିଛନ୍ତି। ଖୋର୍ଦ୍ଧାର ହେଡକ୍ୱାର୍ଟର, ସେଇଠୁ ଶକ୍ତି ଆସିବ, ବିଚ୍ଛୁରିତ ହବ ଚିଲିକା ନିର୍ବାଚନ ମଣ୍ଡଳୀର 34ଟି ପଞ୍ଚାୟତ, 26ଟି ୱାର୍ଡ ଭିତରେ ସମସ୍ତ ଅନୁଦାନ। ସେ ମହାଶୟ ଆମ ଗହଣରେ ଅଛନ୍ତି, ତାଙ୍କର ଆଶୀର୍ବାଦ, ମୁଁ ତାଙ୍କୁ କୃତଜ୍ଞତା ଦଉଛି। ସଦା ସର୍ବଦା ଆଶୀର୍ବାଦ ଅଛି। ରାଜନୈତିକ ଜୀବନରୁ ସଦା ସଦା ସର୍ବଦା ପ୍ରଥମରୁ ସେ ସହଯୋଗ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ବଡ଼ ଭାଇ ହିସାବରେ ମୁଁ ଆଶା ରଖିବି, ଚିଲିକା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଖୋର୍ଦ୍ଧାର ହେଡକ୍ୱାର୍ଟର ଆମ ପାଇଁ ଯେମିତି ଖୋଲା ରହିବ, ଏ ବିଶ୍ୱାସ ରଖି ମୁଁ ତାଙ୍କୁ ସ୍ୱାଗତ କରୁଛି। ମା ମାନେ ଟିକେ କରତାଳି ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ ଆମ ଗଣରେ ଆମ ଅଞ୍ଚଳକୁ ଆହୁରି ଆଗକୁ ନେବା ପାଇଁ ଯିଏ ସଦା ସର୍ବଦା ଚେଷ୍ଟା କରି ଆସିଛନ୍ତି, ବହୁ ଦିନରେ ଚିଲିକାର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଚିଫ ହ୍ୱିପ୍ ଏବଂ ତାପରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ସାହିତ୍ୟିକ, କବି, ଲେଖକ ଶ୍ରୀଯୁକ୍ତ ଡକ୍ଟର ଦେବେନ୍ଦ୍ର ମାନସିଂ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ସିଏ ବଡ଼ ଭାଇ, ଆମେ ସମସ୍ତେ ଏକ ହେଇ ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ, ଆମର କଳା, ସାହିତ୍ୟ, ସଂସ୍କୃତି, ଆମ ଐତିହାସିକ, ଆମ ଇତିହାସ, ଯୋଉ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ସେ ମାଟିର ଇତିହାସ ମୁଁ ପଢ଼େ। ଆଜି ଏ ପ୍ରତ୍ୟେକ ଯୁବକ ମାନଙ୍କ ପାଇଁ ଇଏ ହଉଛି ପ୍ରଶ୍ନ। ଯଦି ଆମେ ଆଗକୁ ବଢିବା, ଯଦି ଏ ଅଞ୍ଚଳ ଆଗକୁ ଯିବ, କଳା, ସାହିତ୍ୟ, ସଂସ୍କୃତି ଏବଂ ଅର୍ଥନୈତିକ କ୍ଷେତ୍ରରେ ଆମକୁ ଇତିହାସ ପଢିବାକୁ ପଡିବ। ଏ ଜାତି କୋଉଠୁ ଆରମ୍ଭ ହେଇଥିଲା, ଏ ଜାତି କିଭଳି ଇଂରେଜ ବିରୁଦ୍ଧରେ ଲଢିଥିଲା, ଏ ଜାତି କିଭଳି ସାହସିକତାର ସହ ଇଂରେଜ ବିରୁଦ୍ଧରେ ଲଢି ସ୍ୱାଧୀନ ଘୋଷଣା କରିଥିଲା। ଏ ମାଟିର ଦାୟାଦ ଆମେ, ଆମର ରକ୍ତ ତାଙ୍କ ଦେହରେ ପ୍ରବାହିତ ହଉଛି, ଆମ ଦେହରେ ତାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହଉଛି। ସେ ରକ୍ତ ଆମ ଦେହରେ ଅଛି, ସେ ଲଢୁଆ ମାନସିକ।
କଥା ସଂଗ୍ରାମ କରିବା, ତ୍ୟାଗ କରିବା, ନିଷ୍ଠା, ଆନ୍ତରିକତା, ପବିତ୍ରତାର ସହ।
ଆଜିର ମୁଖ୍ୟ ଅତିଥିଙ୍କୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଯେ ସମ୍ବୋଧିତ କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଆଜିର ମୁଖ୍ୟ ଅତିଥିଙ୍କୁ। ଏବଂ ଦୀର୍ଘ ବର୍ଷ ଧରି ଶିକ୍ଷା, ସାଂସ୍କୃତିକ ଏବଂ ଐତିହ୍ୟ କାର୍ଯ୍ୟକ୍ରମ ସହିତ ଖୋର୍ଦ୍ଧାରେ ସମ୍ପୃକ୍ତ ଅଛନ୍ତି ଏବଂ ସବୁର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ସମସ୍ତଙ୍କର ପ୍ରିୟ ଜିତୁ ମିତ୍ର, ଖୋର୍ଦ୍ଧାର ମାନ୍ୟବର ବିଧାୟକ, ଆଜିର ମୁଖ୍ୟ ବକ୍ତା, ତାଙ୍କର ଅଭିଭାଷଣ ରଖିବେ।
ଉତ୍କଳ କମଳ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବରୁ ଚିଲିକା। ଚିଲିକା ସୌନ୍ଦର୍ଯ୍ୟରେ ଭରା ଏବଂ ସୁନ୍ଦର କଥାଟା ସବୁବେଳେ ସୁନ୍ଦରତା ଉପରେ ସବୁବେଳେ ଅଧିଷ୍ଠିତ ହୋଇଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଏଭଳି ଏକ ସୌନ୍ଦର୍ଯ୍ୟ ଭରା ଆମର ଚିଲିକା ନିର୍ବାଚନ ମଣ୍ଡଳୀ ଏବଂ ଆପଣ ଏ ନିର୍ବାଚନ ମଣ୍ଡଳୀରେ ଜଣେ ଅତି ଦକ୍ଷ ଏବଂ ନିଷ୍ଠାପର କର୍ମଠ, ରାଜନୀତିରେ ଛାତ୍ର ଜୀବନରୁ ଯିଏ ଛାତ୍ରନୀତିରେ ସମ୍ପୃକ୍ତ ହେଇ କେବି ଡିଏଭି କଲେଜ ନିରାକାରପୁରରେ ଛାତ୍ର ନେତା ଭାବରେ ସେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଆଜି ଯେକୌଣସି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦିଆଯାଉଛି, ଘର ହେଉଛି ଖୋର୍ଦ୍ଧା ବଡ଼ ପୋଖରିଆ, ମୋରି ନିର୍ବାଚନ ମଣ୍ଡଳୀ, କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀରେ ସେ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ଆରଥର ବେଗୁନିଆ ନିର୍ବାଚନ ମଣ୍ଡଳୀ ଯେତେବେଳେ ଠିଆ ହେଇଥିଲେ 2014 ମସିହାରେ, 40,000ରୁ ଅଧିକ ଭୋଟ ପାଇଥିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ସେ ଯାହା ହଉ, ସେଭଳି ଜଣେ ଯୁବ ନେତୃତ୍ୱ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଜି ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ଏବଂ ସଦିଚ୍ଛା ଫଳରେ ସେ ବିଧାୟକ ହେଇପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀ, ମୁଁ ତ ଗତଥର ତାଙ୍କୁ ଦେଖୁଥିଲି ବେଗୁନିଆ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କାମ ହେଇଛି। ଏଇନେ ଗୋଟିଏ ଝଲକ ଦେଲେ ସିଏ ଯେ ବିଦ୍ୟୁତ ବିଭାଗରେ ସେ 200 କୋଟି ଟଙ୍କାଠୁ ଅଧିକ କାମ କରିଛନ୍ତି। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାଇକି ମଧ୍ୟ ତାକୁ ସ୍ୱପ୍ନରେ ଆଶା କରିପାରୁନୁ ଏତେ କାମ ହେବ। ସେ ଯାହା ହଉ, ତାଙ୍କର ଦକ୍ଷତା ସମ୍ପର୍କରେ ଆପଣମାନେ ଜାଣିବେ ତାଙ୍କ କାର୍ଯ୍ୟଶୈଳୀରୁ। ଯେଉଁ ଇତିହାସକୁ ନେଇକରି ଖୋର୍ଦ୍ଧା ଗର୍ବ କରେ, 200 ବର୍ଷ ପାଇକ ବିଦ୍ରୋହର ପୂର୍ତ୍ତି ହେଇସାରିଛି। କେନ୍ଦ୍ରରେ ଏବଂ ରାଜ୍ୟ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଯେ 1817 ମସିହା ଯେଉଁ ଲଢ଼େଇ ହେଇଥିଲା ବ୍ରିଟିଶ ବିରୁଦ୍ଧରେ ପାଇକମାନଙ୍କର, ବକ୍ସିଙ୍କ ନେତୃତ୍ୱ ହଉ, ଜୟରାଜଗୁରୁଙ୍କର ହଉ, କୃତ୍ତିବାସ ପାଟଶାଣୀଙ୍କର ହଉ, ଆମେ ଦୁଇଟି ପ୍ରତିମୂର୍ତ୍ତି ଖୋର୍ଦ୍ଧାରେ କରିଥିଲୁ। ଗୋଟିଏ ହେଉଛି ବକ୍ସିଙ୍କର, ଗୋଟିଏ ଜୟରାଜଙ୍କର। କିନ୍ତୁ ଗଣେଶ ବାବୁ ଆସିକରି କୃତ୍ତିବାସ ପାଟଶାଣୀଙ୍କର ଏଠି ପ୍ରତିମୂର୍ତ୍ତି ମଧ୍ୟ ସେ ସ୍ଥାପନ କରିସାରିଲେଣି। ଯାଉ, ଆଜି ବିଶେଷ ଭାବରେ ମଞ୍ଚରେ ଯେଉଁମାନେ ଉପନିଷ୍ଟ ଅଛନ୍ତି ସମସ୍ତଙ୍କୁ ଆପଣମାନେ, ମୁଁ ସମସ୍ତଙ୍କୁ ମଞ୍ଚରେ ଉପନିଷ୍ଟ ସମସ୍ତ ଅତିଥିମାନଙ୍କୁ ମୋର ସମ୍ମାନ ପ୍ରଦର୍ଶନ କରୁଛି ଏବଂ ବିଶେଷ ଭାବରେ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ତାଙ୍କ ସାଙ୍ଗରେ ମୋର ଜଣାଶୁଣା ଏଇ ନିର୍ବାଚନ ପୂର୍ବରୁ, ଯେତେବେଳେ ଆମେ ନିର୍ବାଚନରେ ତୃତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ଥିଲା ନିର୍ବାଚନ ସମୟରେ, ସେ ତାଙ୍କର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସାରିକିରି ଆମକୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ମାଟିରେ ସେ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ପ୍ରକାଶ ଦେଉଛି, ମୁଁ ଧନ୍ୟବାଦ ଦେଉଛି ତାଙ୍କୁ ଯେ ମୋ ନିର୍ବାଚନ ମଣ୍ଡଳୀରେ ସେ ଅନେକ ଭୋଟରଙ୍କୁ ନବୀନ ପଟ୍ଟନାୟକଙ୍କ ଦଳକୁ ଭୋଟ ଦେବା ପାଇଁ ସେ ପ୍ରଭାବିତ କରିପାରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଗଣେଶ ବାବୁ କହୁଥିଲେ ଯେ ପ୍ରତିରକ୍ଷା ବାହିନୀରେ, ବାୟୁସେନାରେ ସେ ଜଣେ ଦକ୍ଷ ପାଇଲଟ ଥିଲେ ଏବଂ କହୁଥିଲେ ଗଣେଶ ବାବୁ, ଖୁବ୍ ଆକାଶର ଉଚ୍ଚକୁ ସେ ତାଙ୍କର ଏୟାରକ୍ରାଫ୍ଟ ବା ଉଡ଼ାଜାହାଜ ଉଡ଼େଇ ନିଅନ୍ତି। ଯେତେ ଉଚ୍ଚକୁ ଯିବେ ସେତେ ଉଚ୍ଚ ମନା ହେବେ। ତେଣୁ ସେ ଯେତେ ଉଚ୍ଚରେ ନିଜର ବିମାନ ଚଳେଇଛନ୍ତି, ସେ ସେମିତି ଜଣେ ଉଚ୍ଚମନା ବ୍ୟକ୍ତିତ୍ୱ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। କାରଣ ବାୟୁସେନାରେ ଆପଣ ଦେଖୁଛନ୍ତି, ଏବେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ଯଦି ସେତେବେଳେ ତାଙ୍କ ସମୟରେ ହେଇଥାନ୍ତା, ସିଏ ହୁଏତ ସେ କାର୍ଯ୍ୟ ବି କରିପାରିଥାନ୍ତେ। ସେ ଯାହା ହଉ, ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଗୋଟିଏ ହେଉଛି ଶିଳ୍ପ। ଶିଳ୍ପର ବିକାଶ ହେଲେ ନିଶ୍ଚିତ ଭାବରେ ରାଜ୍ୟର ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ଆମେ ଆଗେଇବା ଏବଂ ବହୁ ବେକାର ଯୁବକ ସେମାନେ ନିଯୁକ୍ତି ପାଇବେ।
ମାଳିନୀ ଚିଲିକା ହ୍ରଦର ଉପକୂଳରେ ଆଜି ଚିଲିକା ରଜ ମହୋତ୍ସବ। କ୍ଷୁଦ୍ର, ମଧ୍ୟମ ଏବଂ ଗୃହ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ବିଧାୟକ ଚିଲିକା ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଅଧ୍ୟକ୍ଷା ବାଣପୁର ପଞ୍ଚାୟତ ସମିତି ରଞ୍ଜିତା ସେଠୀ, କଳାକାର ଇପ୍ସିତା ସାହୁ, ପ୍ରଭାତ ମିଶ୍ର ଏବଂ ଆଜି ଉତ୍ସବରେ ସମ୍ମାନିତ ଡକ୍ଟର ଯୋଗେନ୍ଦ୍ରନାଥ ସେନାପତି। ଉତ୍କଳ ପଲ୍ଲୀ ସଂସ୍କୃତିରେ ଆଷାଢ଼ ମାସର ପ୍ରଥମ ଦିବସ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପରେ ଶେଷ ରଜ। ଏପରି 3 ଦିନ ବେଶ ଆଡ଼ମ୍ବରରେ ରଜ ପର୍ବ ପାଳନର ପରମ୍ପରା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ। କୃଷି ଓଡ଼ିଶାବାସୀଙ୍କ ମୁଖ୍ୟ ଜୀବନ ଜୀବିକା ହୋଇଥିବାରୁ ମାଟି ମାକୁ ବିଶ୍ରାମ ଦେବା ଓ ପୂଜାର୍ଚ୍ଚନା କରିବା ରଜ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ କ୍ଷେତରେ ଧାନ ବୁଣି ବର୍ଷାର ଆଗମନକୁ ପ୍ରତୀକ୍ଷା କରି ରହିଥାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ଗୁଳୁଗୁଳି ତାପରେ ମୁକ୍ତି ପାଇଁ ଆଷାଢ଼ର ପ୍ରଥମ ବର୍ଷା ଆଶୀର୍ବାଦ ସ୍ୱରୂପ। ଅସରା ବର୍ଷା ପରେ ପୃଥିବୀ ମାତା ଶୀତଳତାର ସ୍ପର୍ଶ ପାଇଁ ପ୍ରଜନନ କ୍ଷମ ହୋଇଥାଏ। ରଜ ଆସିଲେ ରଜସ୍ୱଳା ଋତୁମତୀ ହୁଏ ଧରିତ୍ରୀ ମାତା। ପୁଲକିତ ପଲ୍ଲବିତ ଶୃଙ୍ଗାର ଚେତନାରେ ଅନୁରଣିତ ହୁଏ ଧରିତ୍ରୀ, ପୃଥିବୀ, ବିଶ୍ୱ ଜଗତ। ନୂତନ ସୃଷ୍ଟିର ସନ୍ଦେହ ଦିଏ ପରିବେଶ। ଆନମନା ମତୁଆଲ କରେ ପ୍ରକୃତି ଓ ପୁରୁଷକୁ। ଧରିତ୍ରୀରେ ରଚିତ ସଂଗଠିତ ହୁଏ ପ୍ରକୃତି ଓ ପୁରୁଷର ମିଳନ ପର୍ବ। ସତରେ ଓଡ଼ିଆ ଘରରେ ପବିତ୍ର ମହନୀୟ ପରମ୍ପରା କେତେ ମଧୁର, ସୁନ୍ଦର, କମନୀୟ। ଏକାନ୍ତ ବନରେ ବଞ୍ଚିବା ପାଇଁ ମଣିଷର ଇଚ୍ଛା। ସଦ୍ୟ ସ୍ନାତ ସୁନ୍ଦରୀ ଯୁବତୀର ଦେହରେ ହଳଦୀର ଗୁରୁଗୁରୁ ବାସ୍ନା, ବଉଳ ମଲ୍ଲି ଚମ୍ପା ଫୁଲର ମହକ, ମୁଖରେ ମୁଖବାସ, ସୁବାସିତ ରଜପାନରେ ଅନୁରଣିତ କରୁଛି ଶୃଙ୍ଗାର ରସରେ। ଗଛ ଡାଳରେ କୁମାରୀମାନଙ୍କର ଦୋଳି ଖେଳ, ଘର ଅଗଣାରେ ପୁଚି ଖେଳ, ଦଉଡ଼ି ଡିଆଁ, ପରିବାର ପଡ଼ୋଶୀମାନଙ୍କ ମଧ୍ୟରେ ଚକୁଳି ପିଠା, ନଡ଼ିଆ, କର୍ପୂର, ଗୁଡ଼ ଦିଆ ପୋଡ଼ପିଠା ଆଦି କିସମ କିସମର ପିଠାପଣା ଆସର। ପଲ୍ଲୀ ଜୀବନ ଚଳଚଞ୍ଚଳ। ରଜ ପର୍ବର ସମସ୍ତ ରୀତିନୀତିରେ ଧରିତ୍ରୀ ମାତାର ଜୀବନଚର୍ଯ୍ୟା ପ୍ରତିଫଳିତ। କୃଷକମାନେ ରଜ 3 ଦିନ କୃଷି କର୍ମରେ ଅବ୍ୟାହତି ନେଇ ବିଶ୍ରାମ କରନ୍ତି, ତାସ ପଶା ଖେଳରେ ମଜିଯାଆନ୍ତି। ରଜ ସମ୍ପର୍କରେ ବହୁ ଲୋକଗୀତ ରହିଛି। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବାଳିଆ ବାଉଁଶ କଥା, ପ୍ରଥମେ ବନ୍ଦୁଛି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଲୋ ତଳେ ତଳେ ବସୁ ମାତା। ପାଚିଲା ଆମ୍ବ ପଣସ, ଆସ ନାନୀ ମାନେ ଦୋଳିରେ ବସ, ଦୋଳିରେ ବସନ ନକରି ମନ ବିରସ। ହନୁମଲା ଡାଳେ ଡାଳେ, ବରଷକ ଥରେ ଆସିଛି ରଜଲୋ, ଆସ ଦୋଳି ଝୁଲିବା। ମାଟିର ଏ ମହାପର୍ବ ରଜ ଯୁଗ ଯୁଗେ ମାନବ ସମାଜରେ ମହକ ବାଣ୍ଟିବା ସହ ଦେଉଥାଉ ପ୍ରେମ, ସ୍ନେହ, ଭାଇଚାରା, ଧରିତ୍ରୀ ମା ମାଟି ସହ ଆମର ଆତ୍ମୀୟତା ନିବିଡ଼ତାର ବାର୍ତ୍ତା। ଆସନ୍ତୁ, ଆମର ଏ ମହାନ ସଂସ୍କୃତିକୁ ବଞ୍ଚାଇ ରଖିବା। ଆଜି ବିଧାୟକ ଆହ୍ୱାନ ଦେଇଛନ୍ତି, ଏ ମଞ୍ଚ ହେଉଛି ପ୍ରଗତିର, ଉନ୍ନତିର, ଚିଲିକା ନିର୍ବାଚନ ଐତିହ୍ୟ, ସାଂସ୍କୃତିକ ସଂସ୍କୃତିକୁ ଅଧିକ ଉଜ୍ଜୀବିତ କରିବା ଆଜିର ହେଉଛି ଶପଥ।
ଏହି ଚିଲିକା ନିର୍ବାଚନ ଉତ୍ସବ ରଜ ଉତ୍ସବ ଏକ ପବିତ୍ର ଉତ୍ସବ। ଏହି ଉତ୍ସବରେ ଆଜିର ମଞ୍ଚରେ ମୁଖ୍ୟ ଅତିଥି ଆମର ଶିଳ୍ପ, କ୍ଷୁଦ୍ର ଏବଂ ଦିବ୍ୟଶଙ୍କର ମିଶ୍ର ମାନ୍ୟବର ମନ୍ତ୍ରୀ ମହୋଦୟ, ଆମର ବିଧାୟକ, ଯିଏକି ଜ୍ୟୋତିର୍ବଳି ସେ ଦିନକୁ ଦିନ ଚିକ୍ ଚିକ୍ କରୁଛନ୍ତି, ଯେ ବିଧାୟକ ଆମେ ତାକୁ ଚିହ୍ନି ନଥିଲେ, ଜାଣିନଥିଲେ ମଧ୍ୟ ବି ସେ କମ୍ ଦିନ ସମୟରେ ଆମ ମନକୁ କିଣି ପାରିଛନ୍ତି। ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନଙ୍କର ମନକୁ ବି ଜିତି ଜାଣିଛନ୍ତି। ଆମର ସେ ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ, ଆମର ଖୋର୍ଦ୍ଧା ଜିଲ୍ଲାର ବିଧାୟକ ମାନ୍ୟବର ଜିତୁ ମିତ୍ର ମହୋଦୟ, ଆମର ସ୍ୱେଚ୍ଛାସେବୀ ଡକ୍ଟର ଯୋଗେନ୍ଦ୍ର ବାବୁ, ଆମର କଳାକାର ଶିଳ୍ପୀ ମିଶ୍ର ବାବୁ, ଆମର ଅଭିନେତ୍ରୀ ଶିଳ୍ପା ମ୍ୟାଡ଼ାମ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଗୁରୁଜନ ବୃନ୍ଦ ଏବଂ ମୋର ମା ମାନେ, ମିଡ଼ିଆ ଭାଇ ବନ୍ଧୁମାନେ, ପୋଲିସ ବନ୍ଧୁମାନେ, ଇଲେକ୍ଟ୍ରିକ୍ ବନ୍ଧୁମାନେ, ମୁଁ ଆପଣଙ୍କୁ ଆଜି ଏ ରଜ ଉତ୍ସବରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି ଏବଂ ନମସ୍କାର ବି ଜଣାଉଛି। ଯାହା ହଉ, ଆଜି ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କ'ଣ କହିବି, ଆମର ବିଧାୟକ ଯିଏକି କମ୍ ସମୟ ଭିତରେ ସେ ବି ଆସିଲେ, ଜିତିବାର 7 ଦିନ ଭିତରେ ଆମର ବାଣପୁର ଏକ ଶହୀଦ କୃତିବାସ ପାଟଶାଣୀଙ୍କର ଷ୍ଟାଚୁ ବସେଇଲେ। ଆମେ ବାଣପୁରବାସୀ ନିଜକୁ ଧନ୍ୟ ମନେ କରୁଛୁ। ନିଆଁକୁ ଯେତେ ଆମର ସୁନାକୁ ଯେତେ ନିଆଁରେ ପକେଇଲେ ଚିକ୍ ଚିକ୍ ମାରେ, ସେହିଭଳି ଆମର ବିଧାୟକ ବେଗୁନିଆ ବୋଲଗଡ଼ରୁ ଆସିକି ମଧ୍ୟ ଆମକୁ ନିଜର କରି ମଧ୍ୟ ସେ ଆମ ପାଇଁ ଗର୍ବ ଆଉ ଗୌରବ। ବିଧାୟକ ଆମମାନଙ୍କୁ କେବେ ହେଲେ ସେ ଛୋଟ ମନେ କରନ୍ତିନି, ଛୋଟ ବଡ଼ ସଭିଏଁ ତାଙ୍କ ପାଇଁ ସମାନ। ଆଜି ମୋର ମୁଣ୍ଡ ନଇଁ ଯାଉଛି ତାଙ୍କ ପାଦ ତଳେ। ଆହୁରି ଆଗକୁ ଅଛି, 5 ବର୍ଷ ପଡ଼ିଛି ଆମମାନଙ୍କ ପାଇଁ, ଏତେ ସୌଭାଗ୍ୟ ଆମମାନଙ୍କର। ଏବଂ ଆଜି ଧନ୍ୟବାଦ, ମୁଁ ଆଜି ଆମ ଏଇ ଚିଲିକା ନିର୍ବାଚନ ମଣ୍ଡଳୀର ଧନ୍ୟବାଦ ମୁଁ କରିବି ଏବଂ ଆମର ମନ୍ତ୍ରୀ ମହୋଦୟଙ୍କୁ, ଯେ ଆଜି ଏତେ ବଡ଼ ଉତ୍ସବରେ ଆଜି ଆମ ପାଖରେ, ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ରଜ 3 ଦିନ ଆମ ଝିଅମାନଙ୍କ ପାଇଁ, ସ୍ପେଶାଲି ଆମ ଝିଅମାନଙ୍କ ପାଇଁ ମା ବସୁଧାଙ୍କୁ ଆଜି ପୂଜା କରାଯାଏ ଏଇ ରଜ ଉତ୍ସବରେ। ପୋଡ଼ ପିଠା ସବୁଠୁ ଆମ ଓଡ଼ିଆ ଘରର ପର୍ବ ପରମ୍ପରା ପୋଡ଼ ପିଠା। ପୋଡ଼ ପିଠା ବି ଆମର ସ୍ପେଶାଲ। ଏବଂ ମୁଁ ଯଦି ଆଜି ଏ ମଞ୍ଚରେ ଛିଡ଼ା ହେଇଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କ ପାଇଁ ସେ 50% ଭାଗ ତିଆରି କରିଛନ୍ତି ଆମ ମା ମାନଙ୍କ ପାଇଁ। ଆମେ କିଛି ଜାଣୁନଥିଲୁ, ଘରେ ଓଢ଼ଣା ଦେଇକି ବସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ୍ଭମାନଙ୍କୁ ଆଗକୁ ଟାଣିଲେ, ଆଗକୁ ଆଣିଲେ। ଘର କଣରେ ଥିବା ଲୋକ ଆମେ ଆଗକୁ ଆସିଲୁ, ଦୁନିଆ କଥା ଆମେ ଜାଣିଲୁ। ମୁଁ ଆଉ ବିଶେଷ କିଛି କହୁନି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋ ବକ୍ତୃତା ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ରଜ ପର୍ବରେ ରଞ୍ଜିତା ମ୍ୟାଡ଼ାମଙ୍କ ଭଳି ଜଣେ ମହିଳାଙ୍କୁ, ଜଣେ ନେତ୍ରୀଙ୍କୁ ଆମେ ସମ୍ମାନିତ କରିବା କଥା। ତାଙ୍କର ଓଜସ୍ୱିନୀ ଅଭିଭାଷଣ ପାଇଁ, ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ମାଟି ପାଇଁ ଏବଂ ଅଞ୍ଚଳ ପାଇଁ, ତାଙ୍କୁ ପୁଣି ଥରେ ତାଙ୍କ ଭାଷଣ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା। ଏହାପରେ ଆଜି ସମ୍ବର୍ଦ୍ଧିତ ହୋଇଥିବା ଅତିଥି ତଥା ଆପଣମାନଙ୍କର ପ୍ରିୟ ଡାକ୍ତର ଯୋଗେନ୍ଦ୍ରନାଥ ସେନାପତି ଏକ ମିନିଟ୍ ତାଙ୍କର ସମ୍ବର୍ଦ୍ଧନାର ଉତ୍ତର ରଖିବେ।
ମୋର କିଛି ଭାଷଣ ଦେବାର ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନେ ମୋତେ ଏଠି ସମ୍ମାନିତ କରିଛନ୍ତି। ଏ ଚିଲିକା ନିର୍ବାଚନ ମଣ୍ଡଳୀର ସବୁ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଶାନ୍ତ ଜଗଦେବ ଭଳିଆ ଗୋଟେ MLA ଆମେ ପାଇଛେ। ଏକ ମାସ ପୁରିନି, ତାଙ୍କର କାର୍ଯ୍ୟକଳାପ ଆପଣମାନେ ଦେଖୁଛନ୍ତି। 5 ବର୍ଷ ଅପେକ୍ଷା କରନ୍ତୁ, ଚିଲିକା ନିର୍ବାଚନ ମଣ୍ଡଳୀ କୋଉଠି ପହଞ୍ଚିବ। ଧନ୍ୟବାଦ।
କିଛି ସମୟ ପୂର୍ବରୁ ଯାହାଙ୍କ ସମ୍ପର୍କରେ ମାନ୍ୟବର ବିଧାୟକ କହୁଥିଲେ ଯେ ଆକାଶରେ ଉଡ଼ିପାରନ୍ତି ଏବଂ ଭୂମିରେ ତାଙ୍କର ରାସ୍ତା ତିଆରି କରିପାରନ୍ତି ଏବଂ ସମସ୍ତ ପ୍ରକାର ସଫଳତାର ଶ୍ରେୟ ମଧ୍ୟ ନେଇପାରନ୍ତି, ଯାହାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି, ପ୍ରଥମ ଥର ପାଇଁ ଗୃହ ବିଭାଗ ଯାହାଙ୍କୁ ପ୍ରଦାନ କରିଛନ୍ତି ଜଣେ ଯୁବ ମନ୍ତ୍ରୀଙ୍କୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯେ ତାଙ୍କୁ ଦେଖିବାର କଥା, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଦାନ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ତାଙ୍କଠାରୁ ଦୁଇ ପଦ ନିଶ୍ଚିତ ଭାବରେ ଶୁଣିବା। ଯାହାଙ୍କୁ ଆପଣମାନେ ଅପେକ୍ଷା କରିଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ଆଜି ମଞ୍ଚର ସଭାପତି ଚିଲିକା ରଜ ମହୋତ୍ସବର ସଭାପତି ଭାଇ ପ୍ରଶାନ୍ତ ଜଗଦେବ, ବିଧାୟକ ଚିଲିକା, ମୋର ବନ୍ଧୁ। ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଏକାଠି ବିଧାନସଭାରେ ପହଞ୍ଚିଥିଲୁ 2014 ମସିହାରେ। ଗୋଟେ ଜୁଝାରୁ ଯୁବକ, ତାଙ୍କ ପୂର୍ବତନ ବିଧାନସଭା ମଣ୍ଡଳୀରେ ବହୁତ କାର୍ଯ୍ୟ କରିଛନ୍ତି। ସମସ୍ତ ମନ୍ତ୍ରୀଙ୍କ ସହିତ, ସମସ୍ତ ବିଧାୟକ, ଯେତେ ବି ଚେୟାରମ୍ୟାନ୍ ଅଛନ୍ତି ବଡ଼ ବଡ଼ କମିଟିର, ତାଙ୍କ ସହିତ ବହୁତ ଭଲ ସମ୍ବନ୍ଧ ଓ ସମ୍ପର୍କ ସେ ରଖିପାରିଛନ୍ତି। ବେଗୁନିଆ ବୋଲଗଡ଼ର ଯେଉଁଭଳି ଭାବରେ ବିକାଶ ହେଇଛି, ମୁଁ ଭାବୁଛି କୌଣସି ବିଧାନସଭା ଓଡ଼ିଶାରେ ସେତିକି ବିକାଶର ବାର୍ତ୍ତା ପହଞ୍ଚି ପାରିନି। ଆଉ ଆଜି ମୁଁ ଆଶା ବାନ୍ଧିଛି ଏଇ ମଞ୍ଚରେ ରହିକି କି 2-3 ଦିନ ଭିତରେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ସେ କରିଛନ୍ତି। ମୁଁ ଭାବୁଛି ଚିଲିକା ବିଧାନସଭା ବହୁତ ଦିନରୁ ଅପେକ୍ଷା କରିଥିଲା ତାଙ୍କୁ, ଆଉ ଆଜି ପାଇଛି। ଆଉ ବିକାଶର ବାର୍ତ୍ତା, ବିକାଶର ଗଙ୍ଗା, ବିକାଶର ସ୍ରୋତ ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯୁବାପିଢ଼ିଙ୍କୁ, ଯୁବକମାନଙ୍କୁ ନିବେଦନ କରିବି, ସେ ଗୋଟେ ତୁଫାନ, ସେ ଗୋଟେ ବହୁତ ବଡ଼ ଲହର, ସେ ଲହରରେ ଆପଣମାନେ ସାମିଲ ହେବାକୁ ପଡ଼ିବ, ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ଆଉ ନିଶ୍ଚିତ ରୂପରେ ସେ ଗୋଟେ ଲମ୍ବା ଉଡ଼ାନ, ଲମ୍ବା ଛଲାଙ୍ଗ କହନ୍ତି, ଲମ୍ବା କୁଦା ମାରିବେ ଏବଂ ଚିଲିକାର ନିଶ୍ଚିତ ରୂପରେ ବିକାଶ ହେବ। ସେ ଆଶା ଓ ବିଶ୍ୱାସ ରଖି ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ 2 ମିନିଟରେ ସାରିବି, କାହିଁକି ସମସ୍ତେ ଆପଣମାନେ କଲଚରାଲ ଇଭେଣ୍ଟ ଦେଖିବା ପାଇଁ ଆସିଛନ୍ତି, ମୁଁ ବିଳମ୍ବ କରିବିନି ଆଉ। ଦ୍ୱିତୀୟରେ କାଳିଜାଇ, ମା କାଳିଜାଇଙ୍କ ପାଖରେ ମୁଁ ପ୍ରାର୍ଥନା ରଖୁଛି କି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଯଦି ଆମେ କିମ୍ବଦନ୍ତୀକୁ ଯିବା, ଯାଇ ଯେତେବେଳେ ବାଣପୁରରୁ ପାରିକୁଦକୁ ଯାଉଥିଲେ ଡଙ୍ଗାରେ, କ'ଣ ପାଇଁ ଡଙ୍ଗା ବୁଡ଼ିଲା? ସେତେବେଳେ ବି ତିତଲି କି ଫାଇଲିନ୍ କି ହୁଡହୁଡ କି ଫୋନି କି ସୁପର ସାଇକ୍ଲୋନ 1999 ମସିହାର କିଛି ନା କିଛି ଫାଇଲିନ୍ ଆସୁଥିଲା, ଯୋଉଟାକୁ ଆମେ ଜାଣିପାରିଲୁନି ରଣପୁରବାସୀ ସେତେ ସମୟରେ। ଆଉ ଆଜି ସେଇ ସମୟରେ ସେ ଡଙ୍ଗାଟି ବୁଡ଼ି ଯାଇଥିଲା, ଆଉ ଯାଇଙ୍କୁ ଆମେ କାଳିଜାଇ ରୂପରେ ଦେଖିବାକୁ ଏବେ ପାଉଛୁ। କିନ୍ତୁ ଯଦି ସେଇ ସମୟରେ ଆମର ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନ୍ତେ, ଏଭଳି ରଡାର ସିଷ୍ଟମ ଥାନ୍ତା, ମୁଁ ଭାବୁଛି ଯାଇଙ୍କ ଡଙ୍ଗା ବୁଡ଼ି ନଥାନ୍ତା। ମୁଁ ଧନ୍ୟବାଦ ଦେବି ମଞ୍ଚରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ବହୁତ ବହୁତ ପ୍ରୟାସ କରିଛନ୍ତି। ତାଙ୍କର ପ୍ରୟାସକୁ ପୁରା ପୃଥିବୀରେ ସରାହନା କରିଛନ୍ତି ଲୋକେ, ୟୁନିସେଫ, ୟୁନେସ୍କୋ, ସବୁ ଭଲ ବଡ଼ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ସେମିତି ଗୋଟେ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆଉ ସେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ତିନି ତିନିଟି ବିଧାୟକ ଏଇଠି ଆପଣଙ୍କ ମଞ୍ଚରେ ଅଛୁ। ଏଇ ମଞ୍ଚରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟରେ ରଜ ପର୍ବ। ଆମେ ସମସ୍ତେ ଏଇ ପର୍ବକୁ, ମୁଁ ଆଜି ବହୁତ ଗର୍ବିତ ମଞ୍ଚରେ କି ଆମ ଚେୟାରପର୍ସନ, ଚେୟାରମ୍ୟାନ, ଚେୟାରପର୍ସନ ନା କ'ଣ ତାଙ୍କର କି ରଞ୍ଜିତା, ଭଉଣୀ ରଞ୍ଜିତାକୁ ମଞ୍ଚରେ ପାଇକି ମୁଁ ବହୁତ ଗର୍ବିତ। ଜୋରଦାର ତାଲି ହଉ ତାଙ୍କ ପାଇଁ। ରଞ୍ଜିତା ଯେଭଳି ଭାବରେ ଉଦ୍ବୋଧନ ଦେଲେ, ମୁଁ ପ୍ରକୃତରେ ଗର୍ବିତ। ନାରୀର ସମ୍ମାନର କଥା କହିଲେ, ଓଢ଼ଣାରୁ ବାହାରିକି ଆଜି ସେ ମଞ୍ଚରେ ଦୁଇ ଶବ୍ଦ କହିବା ପାଇଁ ସାହସ ଜୁଟେଇଛନ୍ତି, ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ଓଡ଼ିଶାରେ ପାଇକି ସମସ୍ତେ ଗର୍ବିତ। ଗୋଟିଏ ଥର ନୁହଁ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ପାଞ୍ଚ ଥର। ଏବେ ଆଉ ରାଜନୀତି ନୁହଁ, ଏଇଠି ଭଲ ପାଇବାର ନୀତି, ବିକାଶର ନୀତି, ସମସ୍ତଙ୍କର ଉନ୍ନତିର ନୀତି ଅଛି। ନିଶ୍ଚିତ ରୂପରେ ମାଙ୍କର ସମ୍ମାନ ପାଇଁ ଏଇ ପର୍ବ। ଭାରତବର୍ଷରେ ମୁଁ ସମସ୍ତ ରାଜ୍ୟକୁ ଭ୍ରମଣ କରିଛି। ଆମେ କୋଉଠି ନୂଆଖାଇ ଖାଉ ତ କୋଉଠି ଲୋଡ଼ି, କୋଉଠି ପୋଙ୍ଗଲ, ସେ ପ୍ରତ୍ୟେକ ରାଜ୍ୟରେ ଗୋଟେ ପର୍ବ ମନାଯାଏ ଯୋଉଟା ଅନ୍ୟ ଅନ୍ୟ ନାଁରେ ହେଇଥାଏ। କିନ୍ତୁ ରଜ ପର୍ବ ଭାରତବର୍ଷର କୌଣସି ରାଜ୍ୟରେ ରଜ ମହୋତ୍ସବ।
ପ୍ରତିଶ୍ରୁତିବଦ୍ଧତା ଆମର ମନେ ରହିବ ଏବଂ ଜଣେ ଯୁବ ମନ୍ତ୍ରୀ ଭାବେ, ଜଣେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବେ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଏ ମାଟି ପାଇଁ ଆପଣଙ୍କର ଅନେକ କିଛି କରିବାର ଅଛି ଏବଂ ଯାହା ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ତାହା ପୂରଣ କରିବେ। ଏବେ ସଂକ୍ଷିପ୍ତ ଭାବେ ମଞ୍ଚରେ ସମସ୍ତ ଅତିଥିମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା।
କୃତଜ୍ଞତା ଜ୍ଞାପନ କରିବା ଆଜିର ଅଧ୍ୟକ୍ଷଙ୍କୁ।
ମାଉସୀଙ୍କ ପ୍ରାଇଜ କୋଉଦିନ ନେବେ?
ସିରିଏଲ କିଏ କିଏ ଦେଖୁଥିଲେ?
ପଳେଇଲେ।
ଜେଜେମା ସିରିଏଲ ଦେଖୁଥିଲେ? ଆଚ୍ଛା, ଠିକ ଅଛି। ମୁଁ ଫାର୍ଷ୍ଟ ଗୋଟେ ମୋ ସିରିଏଲର ଗୋଟେ ଡାଇଲଗ କହିବି।